ନମସ୍କାର, ମାଷ୍ଟର ଷ୍ଟ୍ରୋକକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଶିକ୍ଷାଦାନ, ଗପ ଲେଖିବା, ସାହିତ୍ୟ ଲେଖିବା, ରେଡ଼ିଓରେ ପିଲାଙ୍କୁ ଗପ କହିବା, ଶିଶୁ ସାହିତ୍ୟ ମାଧ୍ୟମରେ ସମାଜର କଥାକୁ କେମିତି ଯେଉଁ ଆବଶ୍ୟକ ଜିନିଷକୁ ଶିଶୁଙ୍କ ଭିତରେ ତାକୁ ମାନେ ଭିତରେ ତାଙ୍କୁ ଜଣେଇବା, ଖାଲି ସେତିକି ନୁହେଁ, ସମାଜ ସେବା, ତା ସହିତ ପରିବାର, ମାନେ ପରିବାରକୁ ସବୁ ସମୟ ଯେତିକି ସମୟ ଆବଶ୍ୟକ ଦେଇକିରି, ଶିକ୍ଷାଦାନକୁ ସମୟ ଦେଇକିରି, ଛୋଟବେଳୁ ଲେଖାଲେଖି କରିକିରି ଏବଂ ସବୁ କଥା କେମିତି ରିଫ୍ଲେକ୍ଟ ହେବ ପିଲାଙ୍କର, ତାଙ୍କୁ ସଠିକ୍ ଦିଗରେ ଗାଇଡ଼ କରିବା ହଉ କି ସମାଜକୁ ସଠିକ୍ ଦିଗରେ ନେବା ହଉ, ସବୁ କ୍ଷେତ୍ରରେ ସେ କାମ କରିଛନ୍ତି। ଜଣେ ମହିଳା ସଶକ୍ତ ହେଇଛନ୍ତି, ସଶକ୍ତ କରେଇଛନ୍ତି, ଆଗକୁ ବଢ଼ୁଛନ୍ତି, ଏବେ ବି ସେବା କ୍ଷେତ୍ରରେ ଅଛନ୍ତି। ମାଷ୍ଟର ଷ୍ଟ୍ରୋକରେ ଅତିଥି ଆମର ଗୀତାଞ୍ଜଳି ସ୍ୱାଇଁ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। ମ୍ୟାଡ଼ାମ, କେମିତି କ'ଣ ଏସବୁ କଥା ଆପଣ ଛୋଟବେଳୁ କ୍ଲାସ୍ 6ରୁ ଲେଖିବା ଆରମ୍ଭ କଲେ ଏବଂ ସେ ଲେଖାଟା ଆଜି ଯାଏ ବି କଣ୍ଟିନ୍ୟୁ କରୁଛି, ଏବଂ ତା ଭିତରେ ଆପଣ ଶିକ୍ଷାଦାନ କ୍ଷେତ୍ରକୁ ଆସିଲେ, ଶିକ୍ଷାଦାନ କଲେ, ତାପରେ ମଧ୍ୟ ଲେଖା କଣ୍ଟିନ୍ୟୁ ଚାଲିଲା। ଏବେ କ'ଣ କେମିତି ଲାଇଫ୍ ଚାଲିଛି ଆପଣଙ୍କର? ସେ ଲେଖା କେମିତି ଚାଲିଛି? ସେସବୁ ଜିନିଷ ଗୁଡ଼ା କେମିତି କ'ଣ ରିଫ୍ଲେକ୍ଟ ହେଉଛି? ଶିଶୁଙ୍କୁ କେମିତି ସଠିକ୍ ଦିଗରେ ତାଙ୍କର ଭବିଷ୍ୟତ ଗଠନରେ ସହାୟକ ହେଉଛି? ସମାଜକୁ କେଉଁ ଦିଗରେ ନେଉଛି? କ'ଣ କେମିତି ଚାଲିଛି?
ନମସ୍କାର, MBC ଟିଭିର ସମସ୍ତ ଦର୍ଶକମାନଙ୍କୁ ମୋର ହୃଦୟ ଭରା ପ୍ରଣାମ। ଆପଣ ତ ପଚାରିଲେ, ଠିକ୍ ଅଛି। ମୁଁ ବାସ୍ତବରେ ବହୁତ ଛୋଟ ଦିନୁ ଲେଖାଲେଖି ଆରମ୍ଭ କରିଛି, କିନ୍ତୁ ଜୀବନଟା ତ ଗୋଟେ ସହଜ ରାସ୍ତା ନୁହେଁ, ତା ଭିତରେ ହଡଲ୍ସ ବି ଆସେ। ତେଣୁ କେତେବେଳେ ବି ଟିକେ ଲେଖନୀର ଶିଥିଳତା ହୁଏ, ଆଉ କେତେବେଳେ ଦ୍ରୁତ ଗତିରେ ମଧ୍ୟ ଚାଲେ। ଏବେ ଚାଲିଛି, ରିଟାୟାର୍ଡ଼ ହେଇସାରିଲାଣି। ଶିକ୍ଷକତା କଲି, 30-35 ବର୍ଷ ଶିକ୍ଷକତା କରିଛି, ବିଭିନ୍ନ ସ୍କୁଲରେ କରିଛି। ତାପରେ ସରସ୍ୱତୀ ଶିଶୁ ମନ୍ଦିରରେ ବହୁତ ଦିନ ମୁଁ କଣ୍ଟିନ୍ୟୁ କଲି। 30 ବର୍ଷ ପରେ ରିଟାୟାର୍ଡ଼ ହେଲି। ରିଟାୟାର୍ଡ଼ ହେଇସାରିଲା ପରେ ଯେତେବେଳେ ସ୍କୁଲରେ ଥିଲି ସେତେବେଳେ ଲେଖାଲେଖି ମଧ୍ୟ ଚାଲେ, ସ୍କୁଲ ବି ଚାଲେ, ପିଲାମାନଙ୍କୁ ବହୁତ ଶିକ୍ଷାଦାନ ଦିଏ ମୁଁ। ଆମର ତ ସରସ୍ୱତୀ ଶିଶୁ ମନ୍ଦିରରେ ବ୍ୟବସ୍ଥା ଅଛି, BEd ହୁଅନ୍ତୁ ବା CT ହୁଅନ୍ତୁ, ପ୍ରାଇମେରୀ ପର୍ଯ୍ୟନ୍ତ ସମସ୍ତେ ପଢ଼େଇ ପାରିବେ। ମୁଁ କ୍ଲାସ୍ 8, 9 ପର୍ଯ୍ୟନ୍ତ ସବୁ ବିଷୟ ପଢ଼ାଏ।
ଆଚ୍ଛା ମ୍ୟାଡ଼ାମ, ସ୍କୁଲଟାକୁ କୁହାଯାଏ ଯେ ମଣିଷ ତିଆରି କାରଖାନା।
କାରଖାନା।
ଆପଣ ଯାହା ଗଢ଼ିବେ ସେଇ ହିସାବରେ ସେ ପ୍ରଡକ୍ଟଟା ତିଆରି ହେବ, ସେ ପିଲାଟି ତିଆରି ହେବ। ତା ସହିତ ଆପଣ ଯେହେତୁ ନିଜର ଲେଖା ସୃଜନଶୀଳତା ନିଜର ରହିଲା, ତେଣୁ ଆପଣଙ୍କର ଯେଉଁ ଭାବନା, ଯେଉଁ ଚିନ୍ତନ, ସେଇଟାକୁ ଆପଣ ଶିକ୍ଷାଦାନ ମାଧ୍ୟମରେ କେମିତି ପିଲାଙ୍କ ଭିତରେ ପୁସ୍ କରିଛନ୍ତି ଏବଂ ଯାହାକୁ ଆପଣ ଗଢ଼ିଛନ୍ତି ସେମାନେ ଆପଣଙ୍କର ଯେଉଁ ଭାବଧାରା, ଆପଣଙ୍କର ଚିନ୍ତନ, ଆପଣଙ୍କର ମାନସିକତା, ଆପଣ ଯେଉଁ ପଞ୍ଚ କରିଛନ୍ତି, ସେଇଟା ତାଙ୍କ ଜୀବନଶୈଳୀରେ ରିଫ୍ଲେକ୍ଟ ହେଉଛି କି ନାହିଁ, ସେଇଟା ଆପଣ ତଦାରଖ କରିଛନ୍ତି କି ନାହିଁ?
ହଁ, ନିଶ୍ଚୟ ହେଉଛି। କାରଣ ପିଲାମାନେ ବାସ୍ତବରେ ସ୍କୁଲ ହେଉଛି, ବିଦ୍ୟାଳୟ ହେଉଛି ଗୋଟେ ମଣିଷ ତିଆରି କାରଖାନା। ଯଦି ପିଲାମାନେ ହେଲେ କଞ୍ଚା ମାଟି, ସେମାନଙ୍କୁ ଯେମିତି ଗଢ଼ିବେ ସେମାନେ ସେମିତି ଗଢ଼ିବେ। ଶିକ୍ଷକ ଶିକ୍ଷୟିତ୍ରୀ ବା ଗୁରୁ ସେମାନେ ହେଲେ କୁମ୍ଭକାର, କର୍ମକାର। ତେଣୁ ସେମାନେ ଯେମିତି ଗଢ଼ିବେ, ଯେମିତି ଶିକ୍ଷା ଦେବେ, ଆପଣ ଦେଖିବେ ଗୋଟେ ଗଣିତ ହଉ, ଗୋଟେ ସାହିତ୍ୟ ହଉ, ଗୋଟେ ବିଜ୍ଞାନ ହଉ, ଆପଣ ଘରେ 3 ଥର ପଢ଼େଇବେ ଗୋଟେ ପିଲାକୁ, ସେ ବୁଝିପାରିବନି। ଯଦି ଗୁରୁମା ଗୁରୁଜୀ ଗୋଟେ କଥା କହିଥିବେ, ସେ ସେଇଆକୁ ଆପଣଙ୍କୁ କହିବ, ଗୁରୁମା ଏଇଆ କହିଥିଲେ, ତମେ କ'ଣ ଏମିତି କହୁଛ? ତେଣୁ ପିଲାଙ୍କ ଉପରେ ଗୁରୁଜୀ ଗୁରୁମାଙ୍କ ପ୍ରଭାବଟା ନିହାତି ଅଧିକ ପଡ଼େ, ପ୍ରଭାବଟା ବହୁତ ପଡ଼େ ଆଉ ଯଥେଷ୍ଟ ଅଧିକ। ଆଉ କ୍ଲାସ୍ରେ ଯଦି ଶୁଣିଲେ ଥରେ ପିଲାମାନେ ନିଶ୍ଚୟ ମନେ ରଖିବେ। 100% ନ ହେଲେ ମଧ୍ୟ ମୋର୍ ଦ୍ୟାନ୍ 50% ନିହାତି ପିଲା ମନେ ରଖିବେ।
ବର୍ତ୍ତମାନ ଯେଉଁ ଆମେ ଆପଣ ତ ଅଲଗା ପ୍ରସଙ୍ଗକୁ ଆମେ ଯିବା, କିନ୍ତୁ ଯେଉଁ ପ୍ରସଙ୍ଗଟା ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ଯେଉଁ ଭୁଲ ତ୍ରୁଟିପୂର୍ଣ୍ଣ, ମାନେ 1700ରୁ ଅଧିକ ଭୁଲ, କୋଉଠି 2100 କହିଲେଣି, ମାନେ ଗୁରୁଚଣ୍ଡାଳୀ ଭୁଲ ସବୁ ଯୋଉଟା ଗ୍ରହଣୀୟ ନୁହେଁ। ଆପଣ କର୍ଣ୍ଣାଟକ ବିଧାନସଭା କହିଛି ଓଡ଼ିଶା ବିଧାନସଭା, ଆପଣଙ୍କର ଆଇଜାକ୍ ନ୍ୟୁଟନ କୁହାଯାଇଛି ସେ ଜଣେ ପାଇଲଟ, ମାନେ ଏମିତି ସବୁ ଭୟଙ୍କର ଭୁଲ ସବୁ ଆସିଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଗ୍ରହଣୀୟ ନୁହେଁ।
ଆପଣ ଦୀର୍ଘ ବର୍ଷ ଶିକ୍ଷାଦାନ କ୍ଷେତ୍ରରେ ଅଛନ୍ତି।
ଶୁଣନ୍ତୁ, ହଁ, ଦୀର୍ଘ ଶିକ୍ଷାଦାନ ଭିତରେ ଭୁଲଟା ଏମିତି କାଁ ଭାଁ ରହିବା ଉଚିତ, ଏତେ ପରିମାଣରେ ଭୁଲ ରହିବାଟା କେବେ ଗ୍ରହଣୀୟ ନୁହେଁ। କାରଣ ଶୁଣନ୍ତୁ, ପିଲା ମନେକର ସାହିତ୍ୟ ଗୋଟେ ପାଠ, ସେଇଟା ଆଜି ପିଲାଟା ସ୍କୁଲ ଯାଇନଥିବ, ଗୁରୁଜୀ କ'ଣ କହିଥିବେ ବା ଯେଉଁ ଭୁଲଟି ଥିବ କରେକ୍ସନ୍ କରିଥିବେ, ଗୁରୁଜୀ କ୍ଲାସ୍ରେ କରିଛନ୍ତି, କିନ୍ତୁ ପିଲାଟି ସେଦିନ ଯାଇନି, ତାର ତ କରେକ୍ସନ୍ ହେଇପାରିଲାନି। ତେଣୁ ସେଇ ରଙ୍ଗଟା ତ ସେ ରହିଲା। ଘରେ ଯେତେବେଳେ ପଢ଼ିଲା, ସ୍କୁଲରେ ଗୁରୁଜୀ ଚେଞ୍ଜ କରିବେ ଥୋଡ଼ି ନା ଟ୍ୟୁସନ୍ ମାଷ୍ଟର ଚେଞ୍ଜ କରିବେ ବୋଲି ତ ସେମିତି କିଛି କମ୍ପଲସରି ନାହିଁ। ଟ୍ୟୁସନ୍ ମାଷ୍ଟର ଯଦି ସେତିକି ଜ୍ଞାନ ଥବ, କହିବେ ହଁ ଏଇଟା ଭୁଲ ଅଛି। ଯଦି ନଥାଏ, କହିବେ ଏଇଟା କ'ଣ ଭୁଲ ହେଲା, ତାଙ୍କ ମନରେ ସେ ମନେ ଡାଉଟ୍ ରଖିକି ବି ସେଇଟା ପଢ଼େଇ ଦେଇଯିବେ।
ସେ ଜାଣିବେ ଭୁଲ, କିନ୍ତୁ ପ୍ରକାଶ କରିବେନି। ବହିଟା କେମିତି ଭୁଲ ହେଲା?
ଆଚ୍ଛା, ରାଇଟ୍।
ଯିଏ ହେଲେ କହିବେ ନା, ବହିଟା କେମିତି ଭୁଲ ହେଲା, ଗୁରୁଜୀ ଭୁଲ ନିହାତି କହିବେ ପ୍ୟାରେଣ୍ଟସ୍। ତେଣୁ ବହିଟା ଭୁଲଟା କେବେ ଗ୍ରହଣୀୟ ନୁହେଁ। ଆଉ ଯେଉଁ ବୋର୍ଡ଼, ଏଡ଼ିଟୋରିଆଲ ବୋର୍ଡ଼ ଯେଉଁମାନେ କରିଛନ୍ତି, ସେମାନେ, ମୁଁ ବି ବହି ଦେଖିଛି, ପଢ଼େଇଛି ପିଲାଙ୍କୁ। ସେ ବହିରେ ମୁଁ ଦେଖିଛି ପ୍ରାୟ 18-20 ଜଣ ଅଛନ୍ତି ଉପଦେଷ୍ଟା ମଣ୍ଡଳୀରେ, ଏଡ଼ିଟୋରିଆଲ ବୋର୍ଡ଼ରେ ଅଛନ୍ତି। ସେମାନେ ସମସ୍ତେ ଯଦି ଦୃଷ୍ଟି ପକେଇଥାନ୍ତେ, ଏତେ ଭୁଲ କେବେ ବାହାରି ନଥାନ୍ତା, ମୋତେ ଯାହା ଲାଗୁଛି। ପକେଇଥିବେ, ମୁଁ ମନା କରୁନି ନ ପକେଇଥିବେ, ଓଭରଲୁକ୍ ହେଇଯାଇଥିବ, କ'ଣ ହେଇଥିବ, କିନ୍ତୁ ଯାହା ହେଲେ ବି ଟେକ୍ସଟ ବୁକ୍ ଯେତେବେଳେ ବାହାରକୁ ଆସିଲା, ତାକୁ ଆଉ ଥରେ ଦେଖିବାର ଉଚିତ ଥିଲା। ଯେତେବେଳେ ପ୍ରଥମେ ତ ପୁରା ଫୁଲ୍ ଫେଜ୍ରେ 50 କୋଟି ଖର୍ଚ୍ଚ ହେଇକି ସବୁ ବହି ଆସିଯାଇନଥିବ, ଗୋଟେ ଆସିଥିବ, ତାକୁ ଫାଷ୍ଟ ଦେଖିବା କଥା ଯେ ଏଇ ଦୁଇଟା ବାହାରିଲା। ଆମେ ଗୋଟେ, ମୁଁ ସାଧାରଣ ମୋ କଥା କହୁଛି, ଗୋଟେ ଯଦି ଗପ ବହି ଲେଖୁଛି, ଗୋଟେ କବିତା ବହି ଲେଖୁଛି, ତାକୁ କେତେ ଥର ପ୍ରୁଫ୍ କରେକ୍ସନ୍ ହେଉଛି, ଫିର୍ ବି ମୁଁ ନ କରିପାରିଲେ ଆଉ କାହାକୁ ଦେଉଛି, ମୋଠୁ ଯିଏ ଟିକେ ଭଲ, ଇଭିନ୍ ମାନେ ମୋର ଗୁରୁ କହିଲେ ଅତ୍ୟୁକ୍ତି ହେବନି, ଦିଗରାଜ ବ୍ରହ୍ମା ହୁଅନ୍ତୁ, ଶରତ ବିଶ୍ୱାଳ ହୁଅନ୍ତୁ, ଦାସ ବେନହୁର ହୁଅନ୍ତୁ, ମୁଁ ସେମାନଙ୍କୁ ଦେଇଦିଏ ପ୍ରୁଫ୍ କରେକ୍ସନ୍ କରିବାକୁ। ଆପଣ କରେକ୍ସନ୍ କରନ୍ତୁ, ଆପଣ ଅଭିମତ ଲେଖନ୍ତୁ।
ଆପଣଙ୍କର ଉଦ୍ଦେଶ୍ୟ ଗୋଟେ ମିନିମମ୍ ତ୍ରୁଟି ବି ବାହାରକୁ ନ ଯାଉ, ପାଖକୁ ନ ଯାଉ।
ନ ଯାଉ। କସ୍ମିନ କାଳେ ଯିବା ଠିକ୍ ନୁହଁ। ଆମ ବହିରେ ମଧ୍ୟ ଗୋଟିଏ ଯଦି ତ୍ରୁଟି ବାହାରେ, ଆପଣଙ୍କ ପାଖେ ସେ ବହିଟା ପଡ଼ିବ, ଆପଣଙ୍କର ନଲେଜ ଥିବ ଏଇଟା ହର୍ଷେଇକାର ହେବା ଉଚିତ, ଏଇଟା କାହିଁ ଦୀର୍ଘଇକାର ଲେଖିଛନ୍ତି, ଆପଣଙ୍କ ମନରେ ଆସିବ, ଆପଣ ଦ୍ୱନ୍ଦ୍ୱରେ ରହିବେ, ଆରେ ମୁଁ ଭୁଲ ନା ବହି ଭୁଲ?
ରାଇଟ୍, କାହିଁକିନା ଆମେ ଜେନେରାଲି ଗୋଟେ ମାଇଣ୍ଡ ସେଟ୍, ବହିକୁ ଆମେ ଭୁଲ କେବେ କହିପାରିବାନି।
କହିପାରିବାନି।
ଆମେ ଜେନେରାଲି ରେଫର କରେ, ବହିଟା ପଢ, ତୁ କାହିଁ ସେ ଇଏ କର, ବହି ପଢ।
ବହି ଭୁଲ ଅଛି, ମୁଁ କହିଲି ପରା, ସ୍କୁଲରେ ଗୁରୁଜୀ କରେକ୍ସନ୍ କରିଦେବେ, ଟ୍ୟୁସନ୍ ମାଷ୍ଟର କ'ଣ କରିବ? ଟ୍ୟୁସନ୍ ମାଷ୍ଟର ଯଦି ଭୁଲକୁ କରେକ୍ସନ୍ କରିବ, ଘରେ ସେଇଠୁ କହେ ସେ ମାଷ୍ଟରଟାକୁ କିଛି ଆସେନି, ଭୁଲ ଭାଲ ସବୁ ବହିକି କରେକ୍ସନ୍ କରୁଛି।
ରାଇଟ୍, ଏଟା ମାଇଣ୍ଡ ସେଟ୍।
ବୁଝୁନାହାନ୍ତି? ତେଣୁ ଗ୍ରହଣୀୟ ନୁହେଁ, ଏତେ ଭୁଲ କସ୍ମିନ କାଳେ ଗ୍ରହଣୀୟ ନୁହେଁ।
ତେଣୁ ଏ କଥାଟାକୁ ଆପଣ
ପିଲା କେମିତି ପଢ଼ିବେ ସେ ବହିକି?
ତେଣୁ ଏସବୁ ଧ୍ୟାନ ଦିଆଯିବା ଦରକାର।
ଦିଆ ନିହାତି ଉଚିତ। ଧ୍ୟାନ ଦେଇକି ବହିଟା କାଢ଼ିବା ପୂର୍ବରୁ ଆଗ ପ୍ରୁଫ୍ କରେକ୍ସନ୍ ସେଇମାନେ କରିବା ଉଚିତ, 10 ଥର କରିବା ଉଚିତ, କାରଣ ବହିଟା
ସମୟର ସ୍ୱଳ୍ପତାକୁ ଆଳ କରିକିରି କିମ୍ବା ସମୟ ସ୍ୱଳ୍ପ ଥିଲେ ମଧ୍ୟ ଆପଣ ତ ଭୁଲକୁ ଦବାଟା ଗ୍ରହଣୀୟ ନୁହେଁ।
ଥିଲେ ମଧ୍ୟ। ତାପରେ ଶୁଣନ୍ତୁ, ମୁଁ ମୋ କଥା କହୁଛି, ଆମେ ପଢ଼ିଲା ବେଳେ ବହି ଏତେ ବଦଳୁନଥିଲା ତ। ମୁଁ ମୋ ପରେ ମୋଠୁ ଯିଏ ସାନ ସେ ବହି ମାଗି ନେଇ ଯାଉଥିଲେ, ପଢ଼ୁଥିଲେ। ମୁଁ ବି ମୋର ଗୋଟେ ଭଉଣୀ, ଦେଇ ଝିଅ, ଭଉଣୀଙ୍କର ଝିଅ, ସିଏ ପଢ଼େ, ତାଠୁ ମୁଁ ବହି ନେଇ ଆସେ, ମୋଠୁ ଆଉ ନେଲେ। ସେଇ ଓଡ଼ିଆ ମିଡ଼ିୟମ୍ ବହି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ପଢ଼ିଛୁ, ଆମେ ପ୍ରାଇଭେଟ୍ ସ୍କୁଲ ଯାଇନୁ। ଏମିତି ପିଢ଼ି ପିଢ଼ି, ମାନେ ବର୍ଷ ପରେ ବର୍ଷ ସେଇ ବହି ତୁମ ପରି ଛୋଟ ପିଲାଟିଏ କେଉଁ ଯୁଗରୁ ଆମେ ପଢ଼ୁଥିଲୁ, ଚାଲିଥିଲା ସେଇମାନଙ୍କୁ ସେ। ତେଣୁ ବହିଟା ବଦଳେଇବା, ଯଦି ବଦଳେଇଲେ, ମାଇଣ୍ଡ ସେଟ୍ କଲେ ବଦଳେଇଲେ ଠିକ୍ ଅଛି, କିନ୍ତୁ ତାକୁ ଟିକେ ଠିକ୍ରେ କରେକ୍ସନ୍ କରି ବାହାର କରିବାର ଥିଲା।
ସେଠି ବି ତା ଭିତରେ ଆପଣଙ୍କର ଅଛି ଯେ ଓଡ଼ିଶୀ ନୃତ୍ୟ ଯୋଉଟାକି ବହୁ ପୁରାତନ, ତାକୁ କୁହାଯାଇଛି ମାହାରୀ ଭଳି ଗୋଟେ ତୁଳନା କରାଯାଇଛି, ଯୋଉଟାକି କାଲି ଆମେ ଆଲୋଚନା ଏସବୁ ଜିନିଷ କରୁଛୁ, ଯୋଉଟାକି ଗ୍ରହଣୀୟ ନୁହଁ ବୋଲି ଏକ୍ସପର୍ଟସ ମାନେ ବି କହିଲେଣି ଯେ କେମିତି ତୁମେ ତଥ୍ୟଟାକୁ କେମିତି
ଓଡ଼ିଶୀ ନୃତ୍ୟ, ମାହାରୀ ନୃତ୍ୟ ଅଲଗା, ଦେବଦାସୀ ନୃତ୍ୟ ଅଲଗା, ଗୋଟିପୁଅ ନୃତ୍ୟ ଅଲଗା। Odissi best but not same, ମାନେ ଓଡ଼ିଶୀ ସହିତ ସମାନ ନୁହନ୍ତି, ତୁଳନା କରି ହବ ନା।
ତାକୁ ତା ସହିତ ତୁଳନା କରିକି ସମାନ ସମସାମୟିକ କହିବା ଗ୍ରହଣୀୟ ନୁହେଁ, କାରଣ ବହୁତ ଆଗରୁ ଅଛି ସେଟା।
ବହୁତ ଆଗରୁ ଅଛି।
ଆଚ୍ଛା, ଆପଣଙ୍କର ଯଦି ଦେଖିବେ, ଆପଣ ଯୋଉ ଶିଶୁଙ୍କ ଉପରେ ସାହିତ୍ୟ, ମାନେ କବିତା ଲେଖନ୍ତୁ, କ୍ଷୁଦ୍ର ଗଳ୍ପ ଲେଖନ୍ତୁ, ଶିଶୁଙ୍କ ଉପରେ ବେଶୀ ଫୋକସ୍ ସେଟା କ'ଣ ଥାଏ ଶିଶୁଙ୍କର ମାନେ ଲେଖା ଗୁଡାକରେ କ'ଣ ଥାଏ?
ବେଶୀ ଫୋକସ୍। ଶିକ୍ଷଣୀୟ। ଶିକ୍ଷଣୀୟ। ଆପଣ ମୁଁ ତ ବହିରେ ଅଛି, ବହିଟା ସେଠି ଅଛି, ଆଣିନି।
କୁହନ୍ତୁ।
ଗୋଟେ ଲେଖିଛି ଆକାଶ ଓ ଧରଣୀ, ମାନେ ଆକାଶ ଧରଣୀ କି କ'ଣ କହୁଛି ସେ କବିତାରେ ଲେଖିଛି। କେତେ ଗୁଡ଼ିଏ କବିତା, ହଁ, ମନୋରଞ୍ଜନ ଧର୍ମୀ କବିତା ମଧ୍ୟ ଅଛି, ମନୋରଞ୍ଜନ ଧର୍ମୀ ଗଳ୍ପ ମଧ୍ୟ ଅଛି, କିନ୍ତୁ ସେଥିରେ ଶିକ୍ଷଣୀୟ ଅଛି, ପିଲାମାନେ ନିହାତି ଶିକ୍ଷା ପାଇବେ ସେଥିରେ।
ଆଚ୍ଛା, ଆପଣ ଲେଖିଛନ୍ତି ରିକ୍ସା ଦାସର କଥା।
ରିକ୍ସା ଦାସର କଥା।
ଗଳ୍ପ ସଂକଳନ।
ରିକ୍ସା ଦାସର କଥା ଗୋଟେ ଗଳ୍ପ ସଂକଳନ, ଛୋଟ ପିଲାଙ୍କ ପାଇଁ, ଶିଶୁ କିଶୋର ଗଳ୍ପ ସଂକଳନ।
କଣ ସେଥିରେ ଅଛି?
ଦେଖନ୍ତୁ, ରିକ୍ସା ଦାସର କଥା ଗୋଟିଏ ସେଇ ନାଁର ଗୋଟିଏ ଗପ ବି ତା ସେଥିରେ ଅଛି।
କୁହନ୍ତୁ।
ଗପଟା ଏଥିପାଇଁ ଅଛି ଯେ ରିକ୍ସା ଦାସ ଦେଇଛି ଯେ ଗୋଟେ ରିକ୍ସାବାଲା, ତାକୁ ସମସ୍ତେ ସେଇଠି ଠିଆ ହେଇ ଡାକିବେ, ରିକ୍ସା ଆସିଲୁ ଆସିଲୁ। ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ସର୍ବସାଧାରଣରେ ହୁଅନ୍ତୁ, ରିକ୍ସା ଆସିଲୁ ଆସିଲୁ। ତାର କ'ଣ ନାଁ ନାହିଁ? ତାର ଅଛି। ତାର ସ୍ୱାଭିମାନ ଯେତେବେଳେ ବଢ଼ିଛି, ଯେତେବେଳେ ସ୍ୱାଭିମାନ ହେଇଛି ଯେ ଆରେ ମୋ ଟୁନା ମୁନା XYZ ଯାହା ବି ହଉ, ସେ ଯେତେବେଳେ ଗୋଟେ ବାଦାମ ବାଲା ଯାଉଛି, ତାକୁ ଏ ବାଦାମ ବାଦାମ ଏଇଭଳିଆ ଡାକୁଛ, ତାର କ'ଣ ନାଁ ନାହିଁ? ରିକ୍ସା ବାଲାଟାକୁ ରିକ୍ସା ଆସିଲୁ ଏମିତି ଡାକୁଛନ୍ତି, ତାର ସେତେବେଳେ ସ୍ୱାଭିମାନ ଆସିଛି ମନରେ ଯେ ମୋତେ ଡାକୁଛନ୍ତି ରିକ୍ସା ରିକ୍ସା। ବାପା ନାଁ ଗୋଟେ ତାର କି ଦାସ ଅଛି, ତେଣୁ ସେଇ ଅନୁସାରେ ସେ ତାକୁ ଯେତେବେଳେ ଭୋଟର ବାଲା ଆସି ପଚାରିଛନ୍ତି, ତମ ନାଁ କ'ଣ, ସେ କହିଦେଇଛି ମୋ ନାଁ ରିକ୍ସା ଦାସ। କାହିଁକି ନା ମୋର ବାପା ଦେଇଥିବା ନାଁର ପରିଚୟ ହିଁ ନାହିଁ, ମୋତେ ତ ଲୋକ ଡାକୁଛନ୍ତି ରିକ୍ସା ଆସେ, ତେଣୁ ମୋ ନାଁ ରିକ୍ସା ଦାସ ହେଇଯାଇଛି। ଭୋଟର ପରିଚୟ ପତ୍ରରେ ଯେତେବେଳେ ଅଧିକାରୀମାନେ ଆସିକି ଭୋଟର କାର୍ଡ଼ ଦେବା ପାଇଁ ଆସିଛନ୍ତି, ନାଁ ପଚାରି ଦେଇଛନ୍ତି, ସେ କହିଲା ମୋ ନାଁ ରିକ୍ସା ଦାସ। ତାରି କଥା, ତାର ଗୋଟିଏ ଗପ ଅଛି, ସେଇ ଅନୁସାରେ ବହିଟିର ନାଁ କରିଛି ରିକ୍ସା ଦାସର କଥା।
ଆଚ୍ଛା, ମାନେ ଭାରି ଇଣ୍ଟରେଷ୍ଟିଂ କରାହେଇଛି, ମାନେ ରିଏଲିଟି, ମାନେ ସମାଜର ଚିତ୍ର ଯୋଉଟା ଘଟୁଛି, ମାନେ ତା ରିକ୍ସା ବାଲାକୁ ଯୋଉ ଡକା ହଉଛି ରିକ୍ସା ମାନସିକତା ସବୁକୁ ରିଫ୍ଲେକ୍ଟ କରିଛନ୍ତି ଆପଣ।
ଭେରି ଇଣ୍ଟରେଷ୍ଟିଂ, ରିଅଲ ସମାଜର ଚିତ୍ର, ରିକ୍ସା ଆସିଲୁ ଆସିଲୁ, ରିଫ୍ଲେକ୍ଟ କରିଛି।
ଆଚ୍ଛା, ଆଉ ଗୋଟେ ଜିନିଷ ହେଲା, ଆପଣ ଆମେ ସବୁ ଟିକି ଫୁଲ ଅନୁବାଦ ଗଳ୍ପ ଗୋଟେ ଲେଖିଛନ୍ତି ଛୋଟ ପିଲାଙ୍କ ପାଇଁ।
ଆମେ ସବୁ ଅନୁବାଦ ଗଳ୍ପ ହେଉଛି ଆମର ଓଡ଼ିଆ ଭାଷାରୁ ନୁହଁ, ଇଂଲିଶରୁ, ହିନ୍ଦୀରୁ, ଯେଉଁଠିକି ଲୋକ କଥା, ରଷିଆର ଲୋକ କଥା ଆପଣ ପଢ଼ିଥିବେ କି ନାହିଁ ମୁଁ ଜାଣିନି। ଆମେ ପଢ଼ିଥିଲୁ ସେତେବେଳେ 12 Months, the Sonia and the 12 Months ଗୋଟେ ଷ୍ଟୋରି ଥିଲା ଆମର ଇଂଲିଶରେ ସେତେବେଳେ, Sonia and the 12 Months। 12 ମାସ ସୋନିଆ ବୋଲି ଗୋଟେ ଝିଅ, ସେ କେମିତି 12 ମାସକୁ ଫେସ୍ କଲା, ତାକୁ ତାର ଷ୍ଟେପ୍ ମଦର ତାକୁ ପନିସମେଣ୍ଟ ଦେଉଥିଲେ, ଆଉ ସେ 12 ମାସକୁ 12 ମନ୍ଥସ୍ ଗୋଟେ ମିଟିଂ କରୁଥିଲେ। 12 ମନ୍ଥସ୍ ଭିତରେ କିଙ୍ଗ ଡିସେମ୍ବର ବସିଥିଲେ, ମାନେ ତାଙ୍କ ହେୟାର ସବୁ grey colour, white colour grey colour ହେଇଯାଇଥିଲା। ସେ ତାଙ୍କ ଭିତରେ ବସି ତାଙ୍କଠୁ ସେମାନେ କେତେ ସିମ୍ପାଥି ଦେଖେଇଲେ ସୋନିଆକୁ, କିନ୍ତୁ ଯେଉଁଠି ଷ୍ଟେପ୍ ମଦର ତାକୁ ସେଠି ଟର୍ଚର କରୁଥିଲା। ସେଇ ଷ୍ଟୋରିଟା ଆମେ ବି ଛୁଆବେଳେ ପଢ଼ିଥିଲୁ। ମୁଁ ତାକୁ ଲକିଲି ଗୋଟେ ଲଣ୍ଡନ ଯାଇଥିଲି, ଗୋଟେ ବହିରୁ ପାଇଗଲି। ପାଇଗଲା ପରେ ସେଇ ଷ୍ଟୋରି ପ୍ଲସ୍ ଆହୁରି କିଛି ଷ୍ଟୋରି ଅନୁବାଦ କରି ଓଡ଼ିଆରୁ, ହିନ୍ଦୀରୁ, ସବୁ ଆରବିଆନ୍ ନାଇଟ୍ସରୁ ବି କିଛି ଗପ ସବୁ ମିଶେଇକି ମୁଁ ଗୋଟେ ଅନୁବାଦ ଗଳ୍ପ ଛୋଟ ପିଲାମାନଙ୍କୁ କରିଛି। ସେଇଠି ମଧ୍ୟ ଶିକ୍ଷଣୀୟ, ଉପଯୋଗୀ।
ଓଡ଼ିଆ ପିଲାମାନଙ୍କ ପାଇଁ ଉପଯୋଗୀ।
ଓଡ଼ିଆରେ ତ ବିଭିନ୍ନ ଲୋକ କଥା ସେଇଥିରେ ସ୍ଥାନିତ ହେଇଛି।
ସାରା ବିଶ୍ୱର କଥା ଗୁଡାକ, ବିଭିନ୍ନ କଥା, ଲୋକ
ଆଉ ଭଲ ବହୁତ ମଜାଳିଆ ଗପ ମଧ୍ୟ, ଆରବିଆନ୍ ନାଇଟ୍ସର ବି ମଜାଳିଆ ଗପ ଅଛି। ପିଲାମାନଙ୍କ ଦ୍ୱାରା ଆଦୃତ ବି ହେଇସାରିଲାଣି। ଯିଏ ବି ଦେଖୁଛନ୍ତି ବି ନେଉଛନ୍ତି ପିଲାମାନେ, ପାଠକାଦୃତି ଲାଭ କରିସାରିଲାଣି।
ଆଚ୍ଛା, ଆଉ ଗୋଟେ କଥା ହେଲା, ଆପଣଙ୍କର ଜଗନ୍ନାଥଙ୍କ ଉପରେ ଆପଣ ଯୋଉ ଦୟାଣା ତୁଳସୀ ହାର, ମାନେ ଆଧ୍ୟାତ୍ମିକ ସିଷ୍ଟମ, ସେଗୁଡା ବି ସବୁ ଆପଣ ଲେଖିଛନ୍ତି ନା?
ଲେଖିଛି। ଜଗନ୍ନାଥଙ୍କ ଆଜ୍ଞା, ଗୋଟେ ରଥ ଥରେ ଯାଇଥିଲି ଲଣ୍ଡନ, ରଥଯାତ୍ରା ହେଲା, ଆମର ପୁରୀରେ ରଥଯାତ୍ରା ହେଲା, ସେଇଠି ବି ହୁଏ, କିନ୍ତୁ ଆମ ପୁରୀ ରଥଯାତ୍ରା ଭଳିଆ ନୁହଁ।
କିନ୍ତୁ ଏବେ ବର୍ତ୍ତମାନ ଆପଣ ଆଉ ଗୋଟେ କଥା ମଝିରେ ପଚାରୁଛି, ଅଦିନ ରଥଯାତ୍ରା ନେଇ ସବୁଆଡେ ଚର୍ଚ୍ଚା।
ଅଦିନରେ ରଥଯାତ୍ରା।
ଏ ଭାଇ, ଏଠି ତ ସିଷ୍ଟମ ଅଛି, ଜଗନ୍ନାଥଙ୍କ ଗୋଟେ ସଂସ୍କୃତି ପରମ୍ପରା, ଗୋଟେ ଟାଇମ ଲାଇନ ଏସବୁ ହେଇଛି, ତ ମନ ଇଚ୍ଛା ଯିଏ ଯୋଉଠି ପାରିଲା ସବୁ ଇସ୍କନ ସିଷ୍ଟମ ସେମାନେ କରିଦଉଛନ୍ତି।
ହଁ, ଇସ୍କନଟା ହେଉଛି କ'ଣ କହିଲେ, ସେଇଟା ୱାର୍ଲଡ ୱାଇଡ୍ ସବୁ ଇଏ କରୁଛନ୍ତି ସେମାନେ।
ଏହାକୁ ନେଇ ଗୋଟେ ବିବାଦ।
ଇସ୍କନ ଯଦିଓ ଆମର ଭୁବନେଶ୍ୱରରେ ବି ଅଛି, କିନ୍ତୁ ସେମାନେ ଆମ ରଥଯାତ୍ରା ଦିନ ସେମାନେ କରୁଛନ୍ତି। ସେଇ ଦେଶମାନଙ୍କରେ କ'ଣ ହେଉଛି ତାଙ୍କର କଥା ହେଲା, ରଥଯାତ୍ରା ହେଲା ଆମର ଇଣ୍ଡିଆନ୍ ଫେଷ୍ଟିଭାଲ, ଇଣ୍ଡିଆନ୍ କଲଚର ଉପରେ ସେଇଟା ପର୍ଯ୍ୟବେସିତ।
ଯଦି କରିବେ ସେମ୍ ଡେରେ କରନ୍ତୁ, ସେମ୍ ତିଥିରେ କରନ୍ତୁ।
ସେମ୍ ଡେରେ ତାଙ୍କର ସବୁ ହେଲା କ'ଣ ନା ୱିକେଣ୍ଡରେ ଆମେ କରିବୁ, ତାଙ୍କର ଅନ୍ୟ ଦିନେ ଗଭର୍ଣ୍ଣମେଣ୍ଟ ଛୁଟି।
ମଜାକ ନୁହେଁ ନା, ଜଗନ୍ନାଥ ଆପଣ
ସେଇଟା ମଜାକ ତ ନୁହେଁ ଆମେ କହୁଥାଏ, କିନ୍ତୁ ସେମାନଙ୍କର କ'ଣ ନା ଆମେ ୱିକେଣ୍ଡରେ ତାଙ୍କର କେବଳ ସଟରଡେ ସଣ୍ଡେ ଛୁଟି, ତେଣୁ ସେ କୌଣସି ମତେ ଫର୍ମୁଲା ଆଣି ସେ ୱିକେଣ୍ଡରେ ପକେଇ ଦିଅନ୍ତି। ତାଙ୍କର ହେଉଛି ସେଇଟା ଗୋଟେ କାରଣ, ୱିକ୍ ଡେରେ ସେମାନେ କୌଣସି ଫଙ୍କସନ୍ କରନ୍ତିନି।
ଏଇଟା ତ ଗ୍ରହଣୀୟ ନୁହେଁ।
ଇଭିନ୍ ମୁଁ ପରମ୍ପରା, ଆମ ଇଣ୍ଡିଆନ୍ କଲଚର, ଆମ ଓଡ଼ିଶା କଲଚର, ବିଶେଷତଃ ଆମ ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଯେମିତି ମାନୁଛେ, ଏବେ ସବୁଆଡ଼େ ଅବଶ୍ୟ ଇଣ୍ଡିଆରେ ବି ମାନିଲେନି, ଇଣ୍ଡିଆରେ ବି ଯେମିତିକି ୱେଷ୍ଟବେଙ୍ଗଲରେ ବି ଗୋଟେ ଜଗନ୍ନାଥ ମନ୍ଦିର କରିଛନ୍ତି।
ଫଙ୍କସନ ନୁହେଁ ନା, ଏଇଟା ଆପଣଙ୍କର ଗୋଟେ ପରମ୍ପରା। ଆପଣ ଜଗନ୍ନାଥ
ଯଦିଓ ପୁରୀ ସହିତ ସମାନ ନ ହେଲେ ମଧ୍ୟ ଜଗନ୍ନାଥ ତ ଜଗନ୍ନାଥ ନା। ଆମେ ଫଟୋଟେ ଯେଉଁଠି ପୂଜା କରୁଛେ, କ'ଣ ଜଗନ୍ନାଥ ବୋଲି ମାନୁନେ ତାଙ୍କୁ? ମୂର୍ତ୍ତିଟେ, ଛୋଟ କାଠ ମୂର୍ତ୍ତିଟେ କଲେ କ'ଣ ଜଗନ୍ନାଥ ମାନୁନେ ତାକୁ? ତେଣୁ ଜଗନ୍ନାଥଙ୍କୁ ଆମେ ଯେତିକି ସମ୍ମାନ ଦେଉଥାଏ, ପୁରୀ ହଉ, ଲଣ୍ଡନ ହଉ, ନ୍ୟୁୟର୍କ ହଉ, ଆମେରିକା ହଉ, ଆମେ ଜଗନ୍ନାଥଙ୍କୁ ସମାନ ସମ୍ମାନ ଦେବ। କିନ୍ତୁ ସେମାନେ ତାଙ୍କର କଲଚର ହେଲା ଯେ ଆମର ଯାହା ବି ମୁଁ ଦେଖିଛି ସେଇଠି ପିଲାମାନଙ୍କର ବାର୍ଥଡେ କରିବେ, ମନେକର ବାର୍ଥଡେ ପଡ଼ିଲା ୱେଡ଼ନେସଡେ କି ଟ୍ୟୁଜଡେ ପଡ଼ିଲା, ସେ ତାକୁ ଘୁଞ୍ଚେଇ ନେବେ ସଟରଡେ ସଣ୍ଡେକୁ। ସେଦିନ ତାଙ୍କର ସମସ୍ତଙ୍କର ଛୁଟି ହୁଏ, ସମସ୍ତେ ଆସିବେ, ମିଳିକି ସେଲିବ୍ରେଟ୍ କରିବେ। ତେଣୁ ମୋତେ ଲାଗୁଛି ସେଇଟା ସେଇଥିପାଇଁ କି ସେମାନେ ଅଲଗା ଦିନ କରୁଛନ୍ତି, ଯେମିତିକି ସଟରଡେ ସଣ୍ଡେ ଥିବ, ୱିକେଣ୍ଡ ଥିବ।
କିନ୍ତୁ ତାହା କ'ଣ ଗ୍ରହଣୀୟ ବୋଲି ଭାବୁଛନ୍ତି?
ସେଇଟା ଆମେ ତ କେବେ ଗ୍ରହଣ କରିପାରିବାନି। ସେଇଥିପାଇଁ କି ଆମର ବିଭିନ୍ନ ପ୍ରକାର ମନ୍ତବ୍ୟ ଆସୁଛି ସେମାନେ।
ମ୍ୟାଡ଼ାମ, ଆପଣ ଡିଜିଟାଲ ଯୁଗ, ଆପଣ ଦେଖିବେ ସମସ୍ତଙ୍କ ହାତରେ ମୋବାଇଲ ଫୋନ୍।
ମୋବାଇଲ।
ସମସ୍ତେ ଆପଣଙ୍କର ଇଭେନ୍ ଟିଭିରୁ ଦୂରେଇ ଆସିକି ହାତରେ ଯେଉଁଟା ହ୍ୟାଣ୍ଡସେଟ୍ ପାଖରେ ଯେଉଁଟା ଟ୍ୟାବ୍ ହଉ, ଲ୍ୟାପଟପ୍ ହଉ କି ଫୋନ୍ ହଉ, ବେଶୀ ଫୋନ୍ ଉପରେ ମାଡ଼ ତ ସେମାନେ ସବୁ ଆପଣେଇ ନେଲେଣି। ସେଇଥିରେ ଆପଣଙ୍କର ଗପ ପଢ଼ିବା, ସେଇଥିରେ ଆପଣଙ୍କର ବିଭିନ୍ନ ସବୁ ଆସୁଛି ଡିଜିଟାଲରେ ଗପ ପଢ଼ିବାକୁ ଆପଣେଇ ନେଲେଣି। ଏଇ ସମୟରେ ଆପଣଙ୍କର ବହି, ଯେଉଁ ସମ୍ବନ୍ଧୀୟ ବହି ବି ହଉ, ସମାଜ ସମ୍ବନ୍ଧୀୟ ହଉ, ଶିଶୁ ସାହିତ୍ୟ ସମ୍ବନ୍ଧୀୟ ହଉ, ଭାବୁନାହାନ୍ତି କୋଉଠି ନା ଗୋଟେ ଆଗ୍ରହ ବହିରୁ କମୁଛି, ଡିଜିଟାଲ ସିଷ୍ଟମକୁ ପଳାଉଛି?
ଏଇଟା ତ ପୁରା ଠିକ୍, ଡିଜିଟାଲକୁ ତ ନିହାତି ଗଲେଣି। କାରଣ ମୁଁ ମୋର ଅନୁଭବରୁ ମୁଁ କହୁଛି ଯେ ମୋ ଝିଅ ଯେତେବେଳେ କ୍ୟାଟ୍ ପରୀକ୍ଷା ଦେଲା, ଜାଟ୍ କ୍ୟାଟ୍ ପରୀକ୍ଷା ଦେଲା, ସେତେବେଳେ ତାର ବହି ଆଣି ଗଦା କଲା ଏତିକି ଉଞ୍ଚା, ସବୁ ବହି କିଣା ହେବ, ବହି ପଢ଼ା ହେବ, କଲେଜ ଯିବ, କ୍ଲାସ୍ କରିବ। କିନ୍ତୁ ଏବେ ମୋ ପୁତୁରା ମୋ ପାଖରେ ରହିକି ଇଞ୍ଜିନିୟରିଂ ପଢ଼ିଲା, କହିଲା ସବୁ ତ ୟୁଟ୍ୟୁବ୍, ସବୁ ତ ମୋବାଇଲରେ ଅଛି। ତେଣୁ ଡିଜିଟାଲ ଯୁଗରେ ହୟତ ସେମାନଙ୍କୁ ସୁବିଧା ହେଉଛି ସେଇଟାକୁ ପଢ଼ିକି ଦେଖିବାକୁ।
ତେଣୁ ଭାବୁନାହାନ୍ତି ସେଥିପାଇଁ ପାଠକୀୟ ସିଷ୍ଟମଟା ଧୀରେ ଧୀରେ ଡାଇଭର୍ଟ ହଉଛି? ଆଗ୍ରହ ଅଛି, କିନ୍ତୁ ସେଟା ମୋବାଇଲରେ ପଢି ଦଉଛି ଜଣେ, ସେ କାହିଁକି ବହିକି ଯିବ?
ଡିଜିଟାଲ ଆଗ୍ରହ ବହିକି ଯିବ, ବହି କିଣିଲାନି, ବହି କିଣିଲାନି। ମୁଁ ନିଜେ ଯେଉଁଟା ମୋର ଅନୁଭୂତି କଥା ବି ମୁଁ କହୁଛି, ସେ କିଣିଲାନି, ସବୁ ତାର ସେଇଥିରେ ବି ହେଇଗଲା, ସେଇଥିରେ ବି ପାସ୍ କରିଗଲା, ସେଇଥିରେ ବି ଚାକିରି ପାଇଗଲା। ତେଣୁ ସେ ବହି କାହିଁକି କିଣିବ, ବହି କାହିଁକି ଘରେ ଗଦେଇବ, ଇଏ କରିବ? ତା ଦ୍ୱାରା କ'ଣ ହେଉଛି ଶୁଣନ୍ତୁ, ଡିଜିଟାଲ ହେଉଛି ସବୁ କଥା। ଏକରେ ସ୍ପେଲିଂ ମିଷ୍ଟେକ୍ ତ ଯାହା ଆସୁଛି ଆସୁଛି, ସେଇଠି ତ ଆମର ସରକାର ବି ବହିରେ ସ୍ପେଲିଂ ମିଷ୍ଟେକ୍ କଲେଣି। ତେଣୁ ଆମେ ସେଇ ସ୍ପେଲିଂ ମିଷ୍ଟେକ୍କୁ କ'ଣ କହିବୁ, ଏଇ ସ୍ପେଲିଂ ମିଷ୍ଟେକ୍ କ'ଣ? ସ୍ପେଲିଂ ମିଷ୍ଟେକ୍ ଆଉ ସ୍ପେଲିଂ ଠିକ୍ ହେଇପାରିବନି। ଆମେ ସତ କଥା କହିବାକୁ ଗଲେ ଆଉ ସ୍ପେଲିଂ ଠିକ୍ ହେଇପାରିବନି। ସିଆଡ଼େ ତ ଭୁଲ, ଇଆଡ଼େ ତ ଭୁଲ। ଡିଜିଟାଲ
ତେଣୁ ଧୀରେ ଧୀରେ ନାଇଁ, ଏଇ ଜିନିଷ ଯୋଉ ଡେଭଲପ କରୁଛ, ଭାବୁନାହାନ୍ତି ଧୀରେ ଧୀରେ ବହି ଧୀରେ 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 କମିକି ପୁରା ଜିରୋ ହେଇଯିବ?
ବହି ଜିରୋ ହେବ କ'ଣ? ଶୁଣନ୍ତୁ, ପ୍ରାଥମିକ ସ୍ତରରେ ଛୋଟ ପିଲାଟେ ସିଏ କେବେ ତାର ଡିଜିଟାଲରେ ଅନଲାଇନ୍ ପାଠପଢ଼ା କେତେଟା ପିଲା ଗ୍ରହଣ କଲେ? ସରକାର ସେତେବେଳେ କରୋନା ବେଳ କଥା ମୁଁ କହୁଛି, ମୁଁ ନିଜେ ବି ପଢ଼େଇଛି, ଅନଲାଇନ୍ ପଢ଼େଇଛି। ଆମର 40ଟା ପିଲା କ୍ଲାସ୍ରେ ବସିଲେ ଆମେ ପିଲାଙ୍କୁ ଦେଖୁଥିଲୁ, 30ଟା ପିଲା ଲେଖିଲେ, 10ଟା ପିଲା ଧର ଅନ୍ୟମନସ୍କ ହେଲେ, ତାଙ୍କୁ ପିଠିରେ ହାତ ମାରିକି କହୁଥିଲୁ ଲେଖେ ବୋଲି ବାଧ୍ୟ କରୁଥିଲୁ, ଖାତା କଲମ ଦେଖୁଥିଲୁ କେତେଟା ଅକ୍ଷର ଲେଖିଲା କି ନ ଲେଖିଲା। କିନ୍ତୁ ଅନଲାଇନରେ ଆମେ କାହା ଘରେ କାହାକୁ ଦେଖିଲୁ କି? ସିଏ ତାର ମୋବାଇଲ ଧରି ଖେଳିଲା କି ୟୁଟ୍ୟୁବ୍ କଲା, ବାପା ଦେଇଛନ୍ତି ନେଇଯା, ଅନଲାଇନ୍ ପାଠ ପଢ଼ା ହେଉଛି ପଢ଼ିବୁ, ସେ ପଢ଼ିଲା କି ଖେଳ ଦେଖିଲା କି କ'ଣ କଲା କେମିତି ଜାଣିଲେ ଆମେ?
ତେଣୁ ଆପଣ କହିବା କଥା ବହିରେ ମଣିଷ ଗଢା ହଉଥିଲା, ଏବେ ମଣିଷ ମାନେ ବିପଥଗାମୀ ହଉଛନ୍ତି।
ବହିଟା ନିଶ୍ଚୟ ଏଇଟା 100% ବିପଥଗାମୀ, 100%।
ପିଲାମାନେ
ବହିରେ ଆପଣଙ୍କର ପଢ଼ିଲେ ପଢ଼ିବାର ଶୈଳୀ ବଢ଼ିବ, ଲେଖିବାର ତା ବହିରୁ ବି କିଛି ଲେଖିଲେ ଲେଖିବା। ଆଜିକାଲି ପିଲା ଦେଖନ୍ତୁ ପଣିକିଆ ପଢ଼ୁନାହାନ୍ତି, ହ୍ୟାଣ୍ଡ ରାଇଟିଂ ଲେଖୁନାହାନ୍ତି, କ'ଣ ନା ମୋବାଇଲରେ ଟାଇପ୍ ହେଇଯାଉଛି। ଆମେ ହ୍ୟାଣ୍ଡ ରାଇଟିଂ କାହିଁକି ଲେଖିବୁ? ଖାତାରେ ଲେଖିବା ବି କମୁଛି, ଅକ୍ଷର ଖରାପ ବି ହେଉଛି।
ସୃଜନଶୀଳତା କମୁଛି, କ୍ରିଏଟିଭିଟି କମିଯାଉଛି,
ଆମେ କ'ଣ ସୁନ୍ଦର ଅକ୍ଷର ମାଇଣ୍ଡ
ମାଇଣ୍ଡ ୱାର୍କ ବି କମୁଛି, ମାନେ ମୁଣ୍ଡ ଯୋଉ କାମ କରେ, ଯଦି ଆପଣ କମ୍ପ୍ୟୁଟର, ଲ୍ୟାପଟପ୍, ମୋବାଇଲରେ କରିଦେଲେ, ମୁଣ୍ଡ ଖେଳିବାକୁ ପଡିଲାନି।
ମୋବାଇଲରେ କଲେ ପଡ଼ିଲାନି।
ଚାଟ୍ ଜିପିଟି ଆସିଗଲାଣି, ଟକ୍ ଟକ୍ ମାରିଲେ ସେ
ଦ୍ୱିତୀୟ କଥା ହେଉଛି ଆମେ ବି ଜାଣିଛେ ଯେଉଁ ରେଡ଼ିଏସନ୍, ଯେଉଁ ରେଜ୍ ଆସୁଛି, ସେଥିରେ ଆଖି ବି ଖରାପ ହେଉଛି, ଆଖି ଉପରେ ବି ଖରାପ ପ୍ରଭାବ ପଡୁଛି।
କଣ କରିବା ମ୍ୟାଡ଼ାମ? ଆମେ ତ ବର୍ତ୍ତମାନ ଯାହା ସମୟ
ସମୟ ସାଙ୍ଗରେ ତାଳ ଦେଇକି ଆମକୁ ଚାଲିବାକୁ ନା।
ତେଣୁ ଆପଣଙ୍କ ବହି ଗୁଡାକ ବର୍ତ୍ତମାନ ଆପଣ ଚିନ୍ତା କରୁଛନ୍ତି କି ଡିଜିଟାଲ ସିଷ୍ଟମ କେମିତି ଡାଇଭର୍ଟ ହବ?
ଡିଜିଟାଲ ସିଷ୍ଟମ ଆଜ୍ଞା ଡାଇଭର୍ଟ ହେଇପାରିବନି ମୋତେ ଲାଗୁଛି, କାହିଁକି ନା ଦିନକୁ ଦିନ ବଢ଼ି ଚାଲିଛି ସେ। ତା ସହିତ ମଧ୍ୟ ବହି ପଢ଼ାଟାକୁ ରଖିବା ଉଚିତ, ସେ ଥାଉ, ଆମେ ଜାଣୁଛେ ସେଇଟା ବି ଆମ ପାଇଁ ବେଟର୍ କରୁଛି, ଠିକ୍ ଅଛି। ତା ଅର୍ଥ ଯେ ପୁସ୍ତକ ପଠନଟା ଆମକୁ ତ ଖରାପ ଆଡ଼କୁ ନେଉନି ନା, ତା ଦେହରୁ ଆମେ ଗୁଡ୍ ଆଇଡ଼ିଆ ପାଉଛେ, ବେଟର୍ ଆଇଡ଼ିଆ ପାଉଛେ, ଗୁଡ୍ ନୁହଁ, ବଢ଼େଇବା ଉଚିତ।
ଅଭ୍ୟାସ ବଢେଇବା ଦରକାର ପିଲାଙ୍କୁ।
ଆଉ ତା ଛଡ଼ା ସ୍କୁଲ ସ୍ତରରେ ବିଶେଷତଃ ପିଲାମାନଙ୍କର ଯେଉଁଠି ଅକ୍ଷର ଶୁଦ୍ଧି ହେବ, ଶବ୍ଦ ଶୁଦ୍ଧି ହେବ, ଭାଷା ଶୁଦ୍ଧି ହେବ, ଭାଷା ଜ୍ଞାନ ଶିଖିବେ, ଅକ୍ଷର ଜ୍ଞାନ ଶିଖିବେ, ବାକ୍ୟଟା କେମିତି ଗଢ଼ା ହୁଏ ସ୍କୁଲ ସ୍ତରରୁ ଶିଖିବେ, ସେଇ କ୍ଷେତ୍ରରେ ଆଦୌ ଡିଜିଟାଲଟା ଗ୍ରହଣୀୟ ନୁହେଁ।
ଆଚ୍ଛା, ଆପଣ ବହି ଲେଖିବା ସହିତ ଯାହା ଲେଖନ୍ତି ତାହାକୁ ଅଭିନୟ ମାଧ୍ୟମରେ ମଧ୍ୟ କରିପାରନ୍ତି, ଯୋଉଟା ଡ୍ରାମା ମାଧ୍ୟମରେ କରିପାରନ୍ତି।
ଡ୍ରାମା। ଡ୍ରାମା।
ସେଇଟା କ'ଣ କି ଆପଣଙ୍କୁ ଗୋଟେ ମାନେ group of people, group of students, ତାଙ୍କୁ ମାନେ ଗୋଟେ ଫାଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ ଦେଇଦେବାର ଗୋଟେ ସୂତ୍ର। ମାନେ ଜଣେ ପଢ଼ିକିରି ଯେତିକି ଅନୁଭବ ନ କରିବ, ଅଭିନୟ ମାଧ୍ୟମରେ କି ଡ୍ରାମା ମାଧ୍ୟମରେ ଅଧିକ ସେଟାକୁ ସେ ମାନେ ରେସ୍ପଣ୍ଡ କରିବ କି ଜାଣିଯିବ। ତେଣୁ ସେଇଟା କେମିତି କ'ଣ ଇଏ ଆଉ କ'ଣ କେମିତି କରନ୍ତି ଆପଣ?
ଡ୍ରାମାଟା, ଡ୍ରାମା ସେଇଟା ହେଉଛି ଗୋଟେ କଳା। କାରଣ 30-35 ବର୍ଷ ମୁଁ ଧରନ୍ତୁ ସ୍କୁଲରେ, 50 ବର୍ଷ ପୂର୍ବେ ସ୍କୁଲରେ ଥିଲି, ସେତେବେଳେ କ୍ଲାସ୍ରେ ବି ଆମେ 40-50 ପିଲା ଥିଲୁ। ତା ଭିତରୁ କାହିଁକି ସାର୍ ମୋତେ ଚୁଜ୍ କଲେ? ଆଉ ବି ଅନ୍ୟ ପିଲା ବି ଥିଲେ, ଧରନ୍ତୁ ମୁଁ ଏକା ନୁହଁ, ମୋ ଭଳିଆ ଆଉ 10ଟା ପିଲା ଚୁଜ୍ ହେଇଥିବେ ସେଇ ଭିତରେ। ତେଣୁ କିଛି ଗୋଟେ ଗୁଣ ସାର୍ ଦେଖିଥିବେ ଯେଉଁଠି ଆମକୁ ସେଇଠି ଚୁଜ୍ କରିଥିବେ ଯେ ନାଇଁ, ଏ ପିଲାଟା କରିପାରିବନି, ଏ ପିଲାଟା କରିପାରିବ। ଯେହେତୁ ତେଣୁ ଆମେ ଯେତେବେଳେ ସେଇଠି ଗୋଟିଏ ଫାଷ୍ଟ ଷ୍ଟେପ୍ ପକେଇଲୁ, ଆମର ଆଉ ଟିକେ ଉପରକୁ ଚଢ଼ିବାକୁ ଇଚ୍ଛା ହେବ। ଏଇଭଳିଆ ପାହାଚ ପାହାଚ ଚଢ଼ି ସ୍କୁଲ କଲେଜ କ୍ରସ୍ କଲି। କ୍ରସ୍ କଲା ପରେ କିଛି ଦିନ ବ୍ରେକ୍ ମଧ୍ୟ ହେଇଛି, ଛୁଆ ପିଲା, ଘର ସଂସାର ଜଞ୍ଜାଳ ସବୁ ସେଇ ଭିତରେ ବି ଚାଲିଛି। ଏବେ ମଧ୍ୟ ଏବେ ସେଇ ନାଟକ ଯେଉଁଟା ବି ଦେଖୁଛି ସୋସାଇଟିରେ, ଗପ ପ୍ରକାରରେ ଲେଖିଲି, ତାକୁ ବି ନାଟକ ଆକାରରେ କଲି। ବୃଦ୍ଧାଶ୍ରମ ଗୋଟେ ନାଟକ କରିଥିଲି, ମୁଁ ନିଜେ ଲେଖିଥିଲି, ନିଜେ ଆମରି ଭଳିଆ ସ୍ତ୍ରୀ ଲୋକମାନଙ୍କୁ ଡିରେକ୍ସନ୍ ଦେଇକି ଇଏ କରିକି କରିଥିଲି। ସେଇଟା ବହୁତ ଆମର ସେଇ ଏରିଆରେ, ସେ କାନନ ବିହାର ଏରିଆରେ କରିଥିଲି। ସେଇଠି ବି ସମସ୍ତେ ବି ବହୁତ ପପୁଲାର ହେଇଥିଲା ସେଇ ଡ୍ରାମାଟା। ଗଲା ବର୍ଷ ବି ଗୋଟେ ଅସ୍ତାଚଳେ ସୂର୍ଯ୍ୟୋଦୟ ନାଁ ଦେଇକି ଗୋଟେ କରିଥିଲି, ସେଇଟା ବି ଏ ବର୍ଷ ଗୋଟେ।
କୋଉ ଅଭିନୟ ଆପଣ କୋଉ କ୍ୟାରେକ୍ଟର?
ନାଇଁ, ମୁଁ ଯେତେବେଳେ ଡ୍ରାମାଟା ନିଜେ ଲେଖିକି ନିଜେ ଦିଏ, ସେଇଠି ମୁଁ କ୍ୟାରେକ୍ଟର କରେନି, ଅନ୍ୟମାନଙ୍କୁ କରାଏ, ଶିଖାଏ। କେଉଁଠି ଭାଇ ହେଲା, କେଉଁଠି ବାପା ହେଲା, କେଉଁଠି ସାଙ୍ଗ ହେଲା।
ଆପଣ କୋଉ କ୍ୟାରେକ୍ଟର କରିଛନ୍ତି?
ମୁଁ କରିଛି, ମୁଁ ତ ପିଲାଦିନେ କରିଛି ବହୁତ ଡ୍ରାମା। ମନେକର ଆମର ହୁଏ ସେତେବେଳେ, ଆପଣ ଜାଣିଥିବେ ଆମର ସୁଶୀଳ ମାଳତୀ। ସୁଶୀଳ ମାଳତୀ ଜାଣିଛନ୍ତି? ଜାଣିନାହାନ୍ତି। ସେତେବେଳେ ସବୁ ଗୀତିନାଟ୍ୟ ଥିଲା ସୁଶୀଳ ମାଳତୀ ବାଳ। ତାପରେ ମନେ ବି ନାହିଁ ଏତେ ଗୁଡ଼େ ଆଉ।
ସେ ସମୟରେ କରିଛନ୍ତି?
ବହୁତ କରିଛି ସେତେବେଳେ। ପ୍ରତିବର୍ଷ ଗାଁକୁ ଯାଏ, ଅଷ୍ଟମ, ନବମ, ଦଶମ, ଏକାଦଶ ମୁଁ ପଢ଼ିଛି। ଏକାଦଶ ବର୍ଷ ପର୍ଯ୍ୟନ୍ତ କେବେ ଗୀତିନାଟ୍ୟ ହୁଏ, କେବେ କେବଳ ନାଟକ ହୁଏ, ଅଳ୍ପ ଗୀତ ଥାଏ, ଦୁଇ ତିନିଟି ଗୀତ ଥାଏ। ଆମର ଜଣେ ବଡ଼ ବାପା ହିସାବରେ ହେବେ, ସିଏ ପୋଲିସ ଚାକିରି କରିଥିଲେ, ଇନ୍ସପେକ୍ଟର ହେଇକି ରିଟାୟାର୍ଡ଼ କଲେ। ସିଏ ଆମକୁ ଶିଖେଇ ଦିଅନ୍ତି, କେଉଁ ସାର୍ ଶିଖାନ୍ତି, ଶିଖେଇ ଦିଅନ୍ତି, ଆମେ କରୁ।
ଗୋଟେ କଥା ହେଲା, ଆପଣ ସମାଜ ସେବା କ୍ଷେତ୍ରରେ ଅଛନ୍ତି।
ସମାଜ
ଆପଣଙ୍କର ଯୋଉ ଦିବ୍ୟାଙ୍ଗ ହୁଅନ୍ତୁ କିମ୍ବା ବୃଦ୍ଧ ବୃଦ୍ଧା ଯେଉଁମାନେ ବୃଦ୍ଧାଶ୍ରମ ରହୁଛନ୍ତି ହୁଅନ୍ତୁ କିମ୍ବା ସମାଜର ତଳ ବର୍ଗର ଲୋକଙ୍କ ପାଇଁ ଆପଣ କାମ କରନ୍ତି, ମାନେ ଆପଣଙ୍କର ବିଭିନ୍ନ ସମୟରେ କିଛି ବଣ୍ଟନ ହଉ କିମ୍ବା କିଛି ତାଙ୍କ ସାଙ୍ଗେ ଯୋଡ଼ି ହେବା ହଉ, ଏ ଅନୁଭବଟା କେମିତି ଥାଏ?
ଭଲ ଲାଗେ ବାଣ୍ଟିଲେ ସେମାନଙ୍କୁ। ମୁଁ ଦେଖିଛି ଗୋଟେ ଏଇ ଆପଣ ରଘୁନାଥପୁର ସେକଡ଼କୁ ଗୋଟେ କ'ଣ କି ବୃଦ୍ଧାଶ୍ରମ, ତା ନାଁଟା ମୋର ମନେ ପଡ଼ୁନି। ମୁଁ ସେଠିକି ଥରେ ଯାଇଥିଲି, କିଛି ଖାଦ୍ୟ ନେଇଥିଲୁ ଆମେ ସକାଳୁ ବ୍ରେକଫାଷ୍ଟ ହିସାବରେ, ଇଟିଲି, ମଟର ତରକାରୀ ଆଉ ଛେନାପୋଡ଼ ନେଇକି ଯାଇଥିଲୁ। ସେଠି ଅଛନ୍ତି ବୃଦ୍ଧ ବୃଦ୍ଧା ଅଛନ୍ତି, ଗୋଟେ ମହଲାରେ ଲେଡ଼ିଜ୍ ଅଛନ୍ତି, ଗୋଟେ ମହଲାରେ ଜେଣ୍ଟସ୍ ଅଛନ୍ତି। ତାଙ୍କୁ ଖାଦ୍ୟ ଦେଲୁ। ତାପରେ ଜଣେ ପାଲା ଗାୟକ, ମୁଁ ତାଙ୍କୁ ଭେଟିଲି, ତାଙ୍କ ସହିତ କଥା ହେଲି। ପାଲା ଗାୟକ, ତାଙ୍କ ଜୀବନରେ କେତେ ପାଲା ସେ କରିଛନ୍ତି, କିନ୍ତୁ ବର୍ତ୍ତମାନ ଆସି ବୃଦ୍ଧାଶ୍ରମରେ ରହୁଛନ୍ତି। ତାଙ୍କ ଦୁଃଖ କାହାଣୀ ସେ କହିଲେ, ବାସ୍ତବରେ ମୋତେ ବି ଦୁଃଖ ଲାଗିଲା ଟିକେ। ତାପରେ ଆମେ ଖାଇବାକୁ ଦେଇଦେଲୁ, କିନ୍ତୁ ସେମାନଙ୍କର ବହୁତ ଆହୁରି ଆବଶ୍ୟକ ଜିନିଷ ଅଛି। ଯେତିକି ସେ କହିଲେ, ମୋତେ କହିଲେ, ମା ଖାଇବାକୁ ତ ବହୁତ ଆଣୁଛନ୍ତି, ଏଇଠି ବି ନହେଲେ ଆମେ ଖାଉଛୁ, ତେଲ, ନଡ଼ିଆ ତେଲ, ସାବୁନ, ଲୁଙ୍ଗି ଗାମୁଛା, ପେଷ୍ଟ, ବ୍ରସ୍। କହିଲେ ଏଇଗୁଡ଼ାକ ବି ବେଳେବେଳେ ଆମର ଆମେ ମାନେ ବ୍ରସ୍ଟା ଧର ଖସିଗଲା କୁଆଡ଼େ, କେଉଁଠି ପଡ଼ିଗଲା, କ'ଣ ହେଲା, ଆଉ ଥରେ ବ୍ରସ୍ରେ ସେମିତି ଆମର ଆବଶ୍ୟକ ହେଉଛି। ଯେଉଁଠିକି ସମ୍ଭ୍ରାନ୍ତ ପରିବାରର ବି କିଛି ଅଛନ୍ତି, ସମ୍ଭ୍ରାନ୍ତ ପରିବାରର ବି କିଛି ସେଇ ଓଲ୍ଡ ଏଜ୍ ହୋମ୍ରେ ଅଛନ୍ତି, ଯେଉଁମାନଙ୍କର ପିଲାମାନେ ତାଙ୍କୁ ଇଗ୍ନୋର କରୁଛନ୍ତି, ଦେଖା ଚାହାଁ ଠିକ୍ରେ ପ୍ରପରଲି କରୁନାହାନ୍ତି। ସେ ନିଜେ ଫିଲ୍ କରୁଛନ୍ତି ଯେ ଆମେ ଏଇଠି ଅଣଦେଖାରେ କାହିଁକି ରହିବୁ, ବରଂ ଏଠୁ ଛାଡ଼ିକି ଚାଲିଯିବୁ। ସେମିତି ଗୋଟେ କପୁଲ ମଧ୍ୟ ରହିଛି ଯେ ଯିଏକି ପେନସନ୍ ପାଉଛନ୍ତି। ମୁଁ ଦେଖିଲି ସିଏ ବି ପଳେଇ ଆସିଛନ୍ତି ଘର ଛାଡ଼ିକି। ତାଙ୍କ ଲଜ୍ଜା ସେ ଲୁଚେଇବାକୁ ମୋତେ କହିଲେ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆପଣ ତ ପେନସନ୍ ପାଉଛନ୍ତି, ଆପଣ ରହିପାରନ୍ତେ ନା? ନା ନା, ଆଉ ପିଲାଏ ଗଲେ ଭାରି ତ ବୁଲିବାକୁ, ଆମକୁ କହିଦେଇ ଗଲେ, ଆମେ ଆଉ ଘରେ କାହିଁକି ରହିବୁ? ମୁଁ ଦେଖିଲି ସେ ଟିକେ ମିଛ କହିଲେ ମୋତେ, ସେଇଟା ଠିକ୍ ହେଇନଥିବ ବୋଲି ଆଶା କଲି, କିନ୍ତୁ ମୁଁ ଭାବିଲିନି ଜାଣି ସେ ତାଙ୍କ ପିଲାମାନଙ୍କୁ ବି ସେଭ୍ କରିବାକୁ, ତାଙ୍କୁ ଏକ୍ସପୋଜ୍ କରିବାକୁ ହୟତ ସେମାନେ ଚାହୁଁନାହାନ୍ତି, ତେଣୁ ସେମାନେ ସତଟାକୁ ଲୁଚେଇ ଦେଇ ପାରିଥାନ୍ତି। କିନ୍ତୁ ମୁଁ ଦେଖିଲି ସେମାନେ ରକ୍ଷଣଶୀଳ ପରିବାରର, ଫିର୍ ବି ଆସି ବୃଦ୍ଧାଶ୍ରମରେ।
ସମାଜର ଚିତ୍ର ଏଇଟା।
ସମାଜର ଚିତ୍ର।
ବଣ୍ଡିଂ, ଆତ୍ମୀୟତା, ସମ୍ମାନ ବାପା ମାଙ୍କ
ସମ୍ପୂର୍ଣ୍ଣ ଘୁଞ୍ଚିଗଲାଣି, ଦୂରକୁ ଘୁଞ୍ଚିଗଲାଣି, ଦୂରେଇ ଗଲାଣି, ସମ୍ପର୍କଟା ଦୂରେଇ ଗଲାଣି।
ଯେଉଁମାନେ ଏଇସବୁ ଜିନିଷ, ଯେତେ ଆପଣ ବ୍ୟସ୍ତ ଥାନ୍ତୁ, ଯେତେ ଇଏ ଥାନ୍ତୁ, ଯଦି ଆତ୍ମୀୟତା ଦୂରେଇ ଯିବ କୋଉଠି ନା କୋଉଠି, ଯେମିତି କହନ୍ତି ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ମୋ ବେଳ କଳ ଆସୁଛି, ଯିଏ କରୁଛି ତାପରେ ତ ପୁଣି ସେଇ ଜିନିଷ ଅଲ୍ଟିମେଟଲି ଘଟିବ। ଲେନଦେନର କଥା, ଆପଣ ଯାହା କରୁଛନ୍ତି ଆପଣ ଭୋଗିବେ। ଯଦି ସେଇ କଥା ଜଣେ କାହିଁ ଅନୁଭବ କରିପାରିବେ?
ଆଜ୍ଞା, ହଉନି।
ଆପଣ ଯେତେ ବ୍ୟସ୍ତ ଥାନ୍ତୁ, ଆପଣ ଛୋଟବେଳେ ଯେତେବେଳେ ଆପଣ ଜନ୍ମ ହେଲେ, ଆପଣ ତ ବାପା ମା ଲାଳନ ପାଳନ କଲେ।
କ'ଣ
ଆପଣ ବାପା ମା ଯେତେବେଳେ ବୁଢ଼ା ବୁଢ଼ୀ ହେଲେ, ଆପଣଙ୍କର ଦାୟିତ୍ୱ ବନୁଛି। ଆପଣ ଯେତେ ବ୍ୟସ୍ତ ଥାନ୍ତୁ, ଆପଣ ବାପା ମା କ'ଣ ଖାଲିରେ ବସିକି ଆପଣଙ୍କୁ ସେବା କରୁଥିଲେ କି? ସେ ତ ବି କାମରେ ଥିଲେ। ସେ କାନ୍ଦିଲା ବେଳେ ବି ଆପଣଙ୍କୁ କ୍ଷୀର ଦଉଥିଲେ, ଆପଣଙ୍କୁ ଧରିକି ବୁଲୁଥିଲେ। ତ ଏଇ ଜିନିଷ କାହିଁ ଭୁଲୁଛି ମଣିଷ?
ସେତେବେଳେ କରୁଥିଲେ ସେମାନେ, କିନ୍ତୁ ଆଜିକାଲି ଭୁଲି ଯାଉଛନ୍ତି। ଏଇ ଅନୁଷ୍ଠାନ ସବୁ ଗଢ଼ି ଉଠୁଛି ଏମାନଙ୍କ ଯୋଗୁଁ। ସେମାନେ ସେଇ ତାଙ୍କ ପାଳି ନ ଆସିବ ବୋଲିକି କିଏ କହିବ?
ଭୁଲିଲେ ନେକ୍ସଟ ତାଙ୍କ ପାଳି ବି ଆସୁଛି। ଅଲ୍ଟିମେଟଲି ଆସିବ, ଆପଣ ଯାହା କରିବେ ତାହା ଫଳିବ।
ଅଲ୍ଟିମେଟଲି ଆସିବ। ନିଶ୍ଚୟ, କାରଣ ଆମେ ଗାଁରେ ରହୁଥିଲୁ, ଆମ ବାପା ମା ଗାଁରେ ରହୁଥିଲେ। ଆମେ ଯେତେବେଳେ ଭୁବନେଶ୍ୱର ଆସିଲୁ, ସେ ଭାବିଲେ ଯେ ସହର, ଆମେ ଆସିଲୁ ସହର। ଆମେ ସେଇଠି ଆମେ ବୁଲିବାକୁ ଗଲୁ ଗାଁକୁ, ଓଷା ପର୍ବରେ, ପୁଣ୍ୟ ପର୍ବରେ ଗଲୁ। ଆମେ ଚାହୁଁଛୁ କ'ଣ ନା ଆମ ପିଲା ପାଠ ପଢ଼ି ଆଉ ଟିକେ ଭଲ ମଣିଷ ହୁଅନ୍ତୁ, ଆଉ ଟିକେ ଉନ୍ନତି ହୁଅନ୍ତୁ, ଲଣ୍ଡନ ଆମେରିକା ଯାଆନ୍ତୁ। ଆମେ ଚାହୁଁନେ ଲଣ୍ଡନ ଆମେରିକା ନ ହେଇ ମଧ୍ୟ ଏଇ ଇଣ୍ଡିଆ ଭିତରେ ବମ୍ବେ, ବାଙ୍ଗାଲୋର, ପୁନେ।
ତା ଭିତରେ ଆପଣଙ୍କ ବାପା ମାଙ୍କର ବି ଦୋଷ ରହୁଛି। ଆମେ ଧୀରେ ଧୀରେ ତାଙ୍କୁ ଏ ଯୋଉ ପାଠ ପଢିବା କିମ୍ବା ଆପଣଙ୍କର ଚାକିରି କ୍ଷେତ୍ରରେ ଆଗକୁ ବଢନ୍ତୁ ହିସାବରେ ତାକୁ ଆମେ ବି ଦୂରେଇ ଦଉଛେ।
ନିଶ୍ଚୟ, ସମସ୍ତଙ୍କର ଦୋଷ। ଶୁଣନ୍ତୁ। ଆମେ ଦୂରେଇବାଟା ସେ ଅଟୋମେଟିକ୍ ହେଇଯାଉଛି ସବୁ। କାରଣ ଆମେ ଚାହୁଁଛେ ଆମ ପିଲା ପାଠ ପଢ଼ନ୍ତୁ। ଆମ ବାପା ଯେମିତି ଚାହୁଁଥିଲେ ଆମକୁ, ମନେକର ଗ୍ରାଜୁଏଟ୍ ପର୍ଯ୍ୟନ୍ତ ପଢ଼ଉଥିଲେ, ଆମେ ଚାହୁଁଛେ ଆମ ପିଲା ଇଞ୍ଜିନିୟରିଂ ପଢ଼ୁ, ସାଇଣ୍ଟିଷ୍ଟ ହଉ, ମେଡ଼ିକାଲ ପଢ଼ୁ, ଡକ୍ଟର, ଚାହୁଁଛେ ନା ନାହିଁ କହୁନାହାନ୍ତି? ରାହିଲା ଚାହିଁଲା ପରେ ସେମାନେ ଯେତେବେଳେ ତାଙ୍କ ପଦପଦବୀରେ ସେମାନେ ପହଞ୍ଚିଗଲେ, ତାଙ୍କର ବି ଦାୟିତ୍ୱ ରହୁଛି। ଯେତେବେଳେ ଦାୟିତ୍ୱ ବଢ଼ିଯାଉଛି ସେମାନଙ୍କର, ସେପଟେ ଦାୟିତ୍ୱ, ଏପଟେ ଗୋଟେ ଧର୍ମ ସଙ୍କଟରେ ପଡ଼ିଯାଉଛନ୍ତି। ସେ ଧର୍ମ ସଙ୍କଟରୁ ଏଡ଼ାଇ ହେବା ପାଇଁ ମୁଁ କହୁନି ଯେ ବୋହୂମାନେ ଫେଭର କରୁଛନ୍ତି ବା ନ କରୁଛନ୍ତି, ସେଇଟା ଅଲଗା କଥା, କିନ୍ତୁ ପରିସ୍ଥିତି ବି ଗୋଟେ ବାଧ୍ୟ କରୁଛି କେତେକ କ୍ଷେତ୍ରରେ।
ଓକେ, ଆପଣଙ୍କର ରେଡ଼ିଓରେ ବି ଆପଣ ଗପ କହିଛନ୍ତି, ବିଭିନ୍ନ ଟିଭି ସିଷ୍ଟମ।
ନାରୀ ମହଲରେ ବହୁତ ଗପ କହିଛି, ନାରୀ ମହଲରେ, ଆଉ ଜୟପୁର ରେଡ଼ିଓ କେନ୍ଦ୍ରକୁ ବି ଗପ ରେକର୍ଡ଼ିଂ କରି।
କେମିତି ଅନୁଭବ ସେଇଟା? କୁହନ୍ତି ଆପଣ, ଆପଣଙ୍କୁ ଲାଗେ ଯେମିତି ଯୋଡ଼ି ହେଇଯାଉଛି ଶ୍ରୋତାଙ୍କ ସହିତ।
ମୁଁ ସେଇଠି ହଁ, ନାରୀ ମହଲରେ 10 ମିନିଟ୍ର ଗପ କହେ। ଯେଉଁ ଗପ ନେଇଥାଏ ସେ ତାକୁ ସେମାନେ ସିଲେକ୍ଟ କରନ୍ତି, ଆଉ ସେଇ ଗପ ଯଦି ତାଙ୍କର ସିଲେକ୍ଟ ହେଲା ମୋତେ ଡାକିବେ। ଆଉ ସେମାନେ ଯେଉଁ ଗପ, ମୁଁ ମୋର ଯେତେଟା ଗପ ସିଲେକ୍ଟ ହେଇଛି ସୋସାଇଟିକି ନେଇକି, ସମାଜକୁ ନେଇ, କାହା ବାପ କାହା ପିଲାକୁ କେମିତି ହଇରାଣ କରୁଛନ୍ତି। ଏବେ ଜଷ୍ଟ ଗୋଟେ ଗପ ମୁଁ ପଢ଼ିକି ଆସିଛି, ମୁଁ ଟିକିଏ ସେଇ ଗପର ହିଣ୍ଟସ୍ ଟିକିଏ କହିବି। ଗୋଟେ ବୁଢ଼ୀ ମା, ବାପଟି ମୋହରିର କାମ କରୁଥିଲେ, ମୋହରି ଯେଉଁ ସବ୍ ରେଜିଷ୍ଟର ଅଫିସରେ କରନ୍ତି କାମ କରି, ତାଙ୍କର ତିନୋଟି ପୁଅ, ଝିଅ ନାହିଁ। ପୁଅକୁ ପାଳିଥିଲେ। ଗୋଟିଏ ପୁଅ ବାପ ଯେତେବେଳେ ଡଙ୍ଗା ପାରି ହେଇକି ଆସୁଥିଲେ ବୁଡ଼ିଗଲେ। ବୁଡ଼ିଗଲେ ପରେ ଡଙ୍ଗା, ବାପାଙ୍କର ଚାକିରି ଥିଲା ସେଇ ବିଷୟରେ, ବଡ଼ ପୁଅଟି ଯାଇକି ସେଇଠି ଚାକିରି କଲା, ସାନ ପୁଅଟି ଦୋକାନ କଲା, ମଝିଆ ପୁଅଟି ଚାଷ କଲା। ବଡ଼ ପୁଅ ଡାକିଲା, ମା ମୋ ସାଙ୍ଗକୁ ଆସେ। ଯେତେବେଳେ ଡାକିଲା ମା, ବଡ଼ ମା ମନା କଲା, କହିଲା ଏଠି ତ 2 ଜଣ ଅଛନ୍ତି, ମୁଁ କାହିଁକି ତୋ ସାଙ୍ଗରେ ଯିବି, ତୁ ଯା। ବଡ଼ ପୁଅଟି ଗଲା। ସାନ ପୁଅ 2 ଜଣ ଯେଉଁ ରହିଲେ, ମଝିଆ ସାନ, ମାଆକୁ ବାଣ୍ଟି ଦେଲେ, ମୋ ପାଖରେ 2 ମାସ ରହିବୁ, ତା ପାଖରେ 2 ମାସ ରହିବୁ। ମୋ ପାଖରେ ଫେବୃଆରୀ ମାସ ଆସିଲା, 29 ଦିନ ହେଲା, ଆଉ ଗୋଟେ ଦିନ 28 ଦିନରେ ଫେବୃଆରୀ ମାସ ସରିଗଲା, 29 ଦିନ ସେ କେଉଁଠି ରହିବ, ଦାଣ୍ଡକୁ ବାହାର କରିଦେଲେ। ମା ଭାବିଲା ମୁଁ ତ ଗୋଟେ ଦିନ ଯେମିତି ଯେମିତି ଖାଇ ପିଇକି ବାହାରେ ପଛକ ଚଳିଯିବି। ଆଉ ମା ସବୁ କାମ କରେ, କିନ୍ତୁ ବୋହୂମାନେ ଭଲ ପାଆନ୍ତିନି, ପୁଅ ମଧ୍ୟ ସେମାନଙ୍କୁ ସାଥ ଦିଅନ୍ତି। ସେ ବୋହୂ ଯାହା କହିବେ ତାଙ୍କ କଥାରେ ପୁଅ ସପୋର୍ଟ କରନ୍ତି। ମା, ମୁଁ ସେଇଟା ରେଡ଼ିଓ ସେଣ୍ଟରରେ କହିଛି, ଆଖିରୁ ଲୁହ ଆସିଯିବ ଗପଟି ପଢ଼ିଲେ ଆପଣ। ମାଆକୁ ବାହାର କରିଦେଲେ, ନା ଏ ବୋହୂ ନେଲା ନା ସେ ବୋହୂ ନେଲା। ଗୋଟେ ଗାଁର ଝିଅଟିଏ, ସେଇ ଗାଁର ବୋହୂ, ସେଇ ଗାଁର ଝିଅ, ସିଏ ଦେଖିଲା, ସିଏ ଡାକିଲା, ମାଉସୀ ମାଉସୀ ଏଠି କାହିଁକି ବସିଛୁ? ମାଉସୀ ଥଣ୍ଡା କାକରରେ ସେଇଠି ବସିଥିଲା। ସେ କାମ ସାରି ଆସିକି ଦେଖି ମାଉସୀ ହଲେଇଲା ବେଳକୁ ମାଉସୀ ଆଉ ନାହିଁ, ଗଡ଼ି ପଡ଼ିଲା। ତେଣୁ ଏଇଆ ହେଲା ପୁଅମାନଙ୍କର ବୋହୂମାନଙ୍କର ବିଚାର ଶାଶୁ ପ୍ରତି। ଏଇଟା ହେଉଛି ଦୁନିଆ ସୋସାଇଟିରେ ଯାହା ଚାଲିଛି।
ଏଇ ଚାଲିଛି। ଆପଣଙ୍କ ଗପରେ ସବୁ ରିଏଲିଟି।
ରିଅଲିଟି, ରିଅଲିଟି, ପୁରା ରିଅଲ ଷ୍ଟୋରି। ଆଉ ସେଇଠି ସୁଚିତ୍ରା ମହାପାତ୍ର ଥିଲେ ନାରୀ ମହଲରେ, କାନ୍ଦି ପକେଇଲେ, ଆପଣ ବିଶ୍ୱାସ କରିବେନି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଭାବନ୍ତି କି ଏଇ ଯେଉଁ କଥା କହିଲା ବେଳେ ଯେଉଁମାନେ ଏଇ ଜିନିଷ କରୁଛନ୍ତି ସେମାନଙ୍କ ପାଖରେ ତ ଜିନିଷଟା ପହଞ୍ଚୁଛି, କିଛି ପରିବର୍ତ୍ତନ ତାଙ୍କ ଭିତରେ ହୁଏ ନା ନାହିଁ? ଆପଣ କ'ଣ ଅନୁଭବ କରନ୍ତି?
କାହା ପାଖରେ ପହଞ୍ଚୁଛି? ଶ୍ରୋତା।
ଶ୍ରୋତା।
ଆଜ୍ଞା, କେମିତି କହିବି ପରିବର୍ତ୍ତନ କ'ଣ ହେଉଛି କି ନାହିଁ, ମୁଁ କହିପାରିବିନି ସେଇଟା ନା, କାରଣ ଶ୍ରୋତା ତ ବହୁତ, ତା ଛଡ଼ା ଦ୍ୱିତୀୟ କଥା ରେଡ଼ିଓ କେତେ ଜଣ ଶୁଣୁଛନ୍ତି, ଯଦି ବା ଶୁଣିଲେ ମଧ୍ୟ ସମାଜରେ ଦେଖିଲେ ମଧ୍ୟ ଯିଏ ପରିବର୍ତ୍ତନ ହେବାକୁ ଥିବ ସେ ଛାଁ ହେବ।
ଓକେ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ସାରିଆ କାର୍ଯ୍ୟକ୍ରମ ସ୍ୱଳ୍ପରେ କହିବେ ଯେ ଆଗକୁ ଆପଣ ଭିଜନ କ'ଣ ଅଛି? କାରଣ ଆପଣ ଯେଉଁ କ୍ଷେତ୍ର ଦେଇ ଆସିଛନ୍ତି ଏଯାଏ, ଆପଣଙ୍କୁ ଗୋଟେ ଆତ୍ମସନ୍ତୋଷ ଦେଉଛି, ଆପଣ ଭାବୁଛନ୍ତି ସମାଜ ପାଇଁ ମୋ ଜୀବନରେ ମୁଁ ଯାହା କରିବା କଥା କିଛି କଲି, ଶିଶୁଙ୍କ ପାଇଁ କଲି, ସମାଜର ଚିତ୍ରଟାକୁ ଲୋକଙ୍କୁ ଦେଖେଇଲି, କିଛି ପରିବର୍ତ୍ତନ ଆଣିବାକୁ ଉଦ୍ୟମ କଲି, କେତେ ହେଲା ନହେଲା ଭିନ୍ନ କଥା। ତ ଶେଷରେ ଆପଣ କ'ଣ ଯୋଜନା ରଖିଛନ୍ତି ଫାଇନାଲ?
ଯୋଜନା ଶୁଣନ୍ତୁ, ଏବେ ବି ମୁଁ ପିଲାମାନଙ୍କୁ କିଛି ପାଠ ପଢ଼ାଏ ଏବେ ବି, କାରଣ ପିଲାମାନେ ଛାଡ଼ୁନା।
କ୍ଷେତ୍ରରେ ଅଛନ୍ତି, ଲେଡିଜ ଫୋରମ?
ଲେଡିଜ ଫୋରମରେ ତ ଅଛି ଗୋଟେ।
ସାଇଡରେ କିଛି ଦେଖୁଛନ୍ତି?
ତା ଛଡ଼ା ହେଲ୍ପମେଟ୍ରେ ବି ମୁଁ ଅଛି। ହେଲ୍ପମେଟ୍ ଅନୁଷ୍ଠାନ ନିବେଦିତା ସେଥିରେ ବି ଅଛି, ଆଶ୍ରୟରେ ବି ଅଛି। ଯେତେବେଳେ ସୁବିଧା ସୁଯୋଗ ଜୁଟେ ଯାଏ ସମାଜ ସେବାରେ, ସେମାନେ ବି ସେଇଥିରେ ଅଛନ୍ତି, ଡାକନ୍ତି ମୋତେ, ମୁଁ ଯାଏ।
କ୍ଷେତ୍ରରେ ରହିବେ?
ସେ କ୍ଷେତ୍ରରେ ଅଛି। ଆଉ ବି ଘରେ ତ ରହିବାକୁ ପଡ଼ିବ, ଘରର ବି ସଂସାରର ବି ଅଛି। ମୋର ବଡ଼ ପରିବାର ଆଜ୍ଞା, ଯୌଥ ପରିବାର ଥିଲା। ଶାଶୁ ଶ୍ୱଶୁର ସମସ୍ତେ ଗଲେଣି, ଆଉ ନାହାନ୍ତି କେହି। ତାପରେ ମଧ୍ୟ ଗଲେଣି। ଆଉ ଅଛି, ଚାଲିଛି। କେତେ ବର୍ଷ ଭଗବାନ ଦେଇଛନ୍ତି, କ'ଣ କରିବାକୁ ଯାହା ଦେଇଛନ୍ତି ସଂସାର କର୍ମ କରିବାକୁ, ସେଇ କର୍ମରେ ଚାଲିଛି ଆଉ।
ଓକେ, ଯାହା ଆପଣ ଦେଖିଲେ, ଆମେ ଶୁଣିଲେ ଗୀତାଞ୍ଜଳି ମ୍ୟାଡ଼ାମଙ୍କର କଥା ଯେ ସେ ଯେଉଁ କ୍ଷେତ୍ରରେ କାମ କରିଛନ୍ତି, ସବୁବେଳେ ଗ୍ରାସରୁଟ୍ର କଥାକୁ ତାଙ୍କର ଲେଖା ମାଧ୍ୟମରେ ରିଫ୍ଲେକ୍ଟ କରିବାକୁ ଉଦ୍ୟମ କରିଛନ୍ତି। ପିଲାମାନଙ୍କୁ କେମିତି ଭଲ ଭବିଷ୍ୟତ ତାଙ୍କର ଗଢ଼ା ହେବ, ସେ ନେଇକି ଶିକ୍ଷା ମାଧ୍ୟମରେ ଉଦ୍ୟମ କରିଛନ୍ତି। ଯାହା ଲେଖୁଛନ୍ତି ତାହା କେମିତି ସଠିକ୍ ଢଙ୍ଗରେ ପିଲାଙ୍କ ଭିତରେ ପୁସ୍ ହେବ, ମାନେ ଜଲ୍ଦି ପଶିବ, ତାକୁ ଅଭିନୟ ମାଧ୍ୟମରେ ମଧ୍ୟ ରିଫ୍ଲେକ୍ଟ କରିଛନ୍ତି ଡ୍ରାମା ମାଧ୍ୟମରେ। ଏବେ ସେବା କ୍ଷେତ୍ରରେ ଅଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅଛନ୍ତି। ଏବଂ ଯେଉଁ କଥା କହିଲେ, ତାଙ୍କ ଲୁହରୁ ଆଖିରୁ ଲୁହ ଆସିଗଲା ଯେ ସମାଜର ବର୍ତ୍ତମାନ ଯେଉଁ ପ୍ରକାର ବାପା ମା ପିଲାଙ୍କର ଯେଉଁ ବଣ୍ଡିଙ୍ଗ ତାହା ବଦଳିଛି, କିଭଳି ଚିନ୍ତନ ଶାଶୁ ବୋହୂ ଏବଂ ପରିବାରର କଥା ସେ କହିଲେ, ଯାହା ରିଅଲିଟି ଆମେ ଦେଖୁଛେ ତାକୁ ମଧ୍ୟ ସେ ତାଙ୍କର ଗପ ମାଧ୍ୟମରେ କହୁଛନ୍ତି ଏବଂ କିଛି ପରିବର୍ତ୍ତନ ଆଣିବାକୁ ଉଦ୍ୟମ କରୁଛନ୍ତି। ଦେଖାଯାଉ, କାହିଁକିନା ଗୋଟେ ଟ୍ରେଣ୍ଡ ଚାଲିଛି, ଆମେ ଜାଣିବା ଦରକାର ଯେଉଁ ଟ୍ରେଣ୍ଡ ଚାଲିଛି ଭାଇ, ଆଜି ଆପଣମାନେ ଯେଉଁଟା କରୁଛନ୍ତି କାଲି ଆପଣମାନଙ୍କ ଉପରେ ସେଇଟା ପଡ଼ିବ। କିନ୍ତୁ ତେଣୁ ଟିକେ ଚେତିବାର ସମୟ ଆସିଛି, କାରଣ ଜୀବନଟା ଲିମିଟେଡ଼ ଅଛି, ତାକୁ କେମିତି ସମସ୍ତେ ହସ ଖୁସିରେ ବିତେଇବା ସେ ନେଇକି ତାଙ୍କର ଉଦ୍ୟମ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ମାଷ୍ଟର ଷ୍ଟ୍ରୋକ୍ ଏଇଠି ରଖୁଛୁ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ସମସ୍ତ ଦର୍ଶକମାନଙ୍କୁ ମୋର ଆଉ ଥରେ ନମସ୍କାର।